News Views, News Views.
ଏବେ ଚାଲନ୍ତୁ ଟିକେ ଭଦ୍ରକ ଯିବା। ଭାଇଚାରାର ସହର, ଶହ ଶହ ବର୍ଷର ପୁରୁଣା ସହର, ସେଇ ସହରରେ ଆଜି ଘେରାଇ ମାରିକି ଆସିବା। ଇଏ ହେଲା ଭଦ୍ରକ। ସାଇନବୋର୍ଡ଼ରେ କ'ଣ ଲେଖା ହେଲା? ଭଦ୍ରକ ସହର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଇଓ ବନ୍ଧୁ, ଇଏ କି ପ୍ରକାର ସ୍ୱାଗତ? ଚାରିଆଡ଼େ ତ ଖାଁ ଖାଁ, ରାସ୍ତାରେ ଗୋଟେ ବି ଗାଡ଼ି ମଟର ଦିଶୁନାହିଁ, ଲୋକେ ଦିଶୁନାହାନ୍ତି, ଲାଗୁଛି ଯେମିତି ଅକାଳ ପଡ଼ିଛି। ଠିକ୍ ଅନୁମାନ କରିଛନ୍ତି ବନ୍ଧୁ, ଏଠି ସେଇ ଅକାଳ ପଡ଼ିଛି ଯାହାର ନାଁ ହେଲା କର୍ଫ୍ୟୁ। ଭଦ୍ରକ ସହରରେ କର୍ଫ୍ୟୁ। ଆପଣ ଜାଣିଛନ୍ତି କ'ଣ ପାଇଁ? କ'ଣ ପାଇଁ ଆମେ ସିଆଡ଼କୁ ଯିବୁ ନାହିଁ। ହେଲେ ସେଇ କର୍ଫ୍ୟୁ ଭିତରେ ଆମ ଭଳିଆ ଜୀବନ ଗୁଡ଼ାକ କେମିତି ଜିଉଁଛନ୍ତି ସେଇଟା ଦେଖିବାକୁ ଆମେ ଏତେ ଗୁଡ଼େ ବାଟ ଆସିଛୁ। ପ୍ରଶାସନ ତ ତା କାମ କରିଦେଲା ବନ୍ଧୁ, ମାନେ କର୍ଫ୍ୟୁ ଜାରି ହେଇଗଲା। ଏବେ ନିଜ ସୁରକ୍ଷା ନିଜ ହାତରେ। ତାପରେ ସଦା ଚଳଚଞ୍ଚଳ ସହରଟା ସୁନସାନ। ଦୃଶ୍ୟ ଦେଖନ୍ତୁ, ଟିକେ ଆଗରୁ ସହରଟା କେମିତି ଥିଲା ଆଉ ଏବେ କେମିତିଆ।
ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଯାଉଛି କି ଅତ୍ୟନ୍ତ ଆବଶ୍ୟକୀୟ କାର୍ଯ୍ୟ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ଓ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ।
ପ୍ରଶାସନ ମାଇକ୍ ଲଗେଇ ଘୋଷଣା କରିଦେଲା, ଘରୁ କେହି ବାହାରକୁ ବାହାରିବେନି, ଖାଲି ଜରୁରୀ କାମ ଥିଲେ ହିଁ ବାହାରକୁ ବାହାରିବେ। ହେଲେ ସେଇ ଜରୁରୀ କାମରେ ବାହାରକୁ ବାହାରିଥିବା ଲୋକମାନଙ୍କର ଅବସ୍ଥା ଦେଖନ୍ତୁ।
ଏ କେଉଁ ସହର, କେମିତି ସହର, ଯେଉଁ ସହରେ ଚିହ୍ନା ମୁହଁ ଯେତେ ଅଚିହ୍ନା ଲାଗୁଛି ମନ ଆଇନାରେ।
ଇଏ ଭାଇକି ପୁଲିସ ଗୋଟେ ଗୋଟେ ପିଟିଲାଣି। ମେଡ଼ିକାଲ ଯାଉଥିବା ଏ ଭାଇ ଭଉଣୀ ବି ଅଧା ବାଟରୁ ଫେରିଲେଣି। ସାଇକେଲ ବି ନିସ୍ତାର ପାଉନି। ଏ ଭାଇମାନେ ହାତ ଟେକି ଟେକି ଯାଉଛନ୍ତି ସତ, ହେଲେ ମୁହଁରେ କେତେ ମାତ୍ରାରେ ଡର ସେଇଟା ଲକ୍ଷ୍ୟ କରନ୍ତୁ। ନା ନା, ପୁଲିସ ଭାଇକୁ ଆମେ ମୋଟରୁ ମୋଟରୁ ଦୋଷ ଦେଉନୁ ଆଜ୍ଞା, ତାକୁ ଦୋଷ ଦେଇ ହେବନି। କର୍ଫ୍ୟୁ ବେଳେ ଯାହା କରାଯିବା ଦରକାର ସେମାନେ ସେଇଆ ହିଁ କରୁଛନ୍ତି, ତାଙ୍କର କ'ଣ ଚାରା ଅଛି? ଘରୁ ବାହାରିଥିବା ଲୋକମାନଙ୍କର ଅବସ୍ଥା ତ ଦେଖିଲେ, ଘରର ଚାରିକାନ୍ଥ ଭିତରେ ଥିବା ଲୋକମାନଙ୍କର ଅବସ୍ଥା ଚାଲନ୍ତୁ ଟିକେ ଦେଖିବା।
ଏ ଜୀବନରେ ଏମିତି ବି ହୁଏ ଛାଇ ଆଲୁଅର ସହରେ, ଋତୁ ପରି ଲୋକେ ଯାଆନ୍ତି ବଦଳି।
ଏ ପିଲାଟା ବିକଳରେ କାନ୍ଦୁଛି ମା କୋଳରେ, କ୍ୟାଁ କାହିଁକି? ଭୋକ ବିକଳରେ ଆଜ୍ଞା। କେତେ ଅସହାୟ ଏ ମା ଏଠି। ଏଡ଼େ ବକଟେ ନାକୁ ଛୁଆ, ତା ମୁହଁରେ ଦାନା ଟିକେ ଦେଇପାରୁନି। ସବୁ ଅଛି କିନ୍ତୁ ସେ ନିଃସ୍ୱ। ଏପଟେ ବୁଢ଼ୀ ମାଉସୀ ରୋଗ ବିଛଣାରେ ଛଟପଟ ହେଉଛନ୍ତି, ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ସବୁ ପାଖରେ ବସିଛନ୍ତି, ହେଲେ ସମ୍ପୂର୍ଣ୍ଣ ଅସହାୟ। ଆରେ ବାହାରକୁ ବାହାରିଲେ ତ ଔଷଧପତ୍ର ଆଣିବେ। ଦୋକାନ ବଜାର ବନ୍ଦ, ପାଣି ବନ୍ଦ, ବିଦ୍ୟୁତ ସରବରାହ ବନ୍ଦ, ସବୁ ବନ୍ଦ। ଆଉ ସବୁ ବନ୍ଦ ଭିତରେ ମଣିଷର ଜୀବନଟା ଗୋଟେ ପ୍ରକାର ବନ୍ଦ ହେଇଯାଇଛି ଆଜ୍ଞା। ମଝିରେ ମଝିରେ କର୍ଫ୍ୟୁ କୋହଳ ହେଉଛି, ମୁଠେ ଖାଦ୍ୟ ସଂଗ୍ରହ କରିବାକୁ ଲୋକେ ଦୋକାନ ଆଗରେ ନିଜର ଭିଡ଼ ଲମ୍ବଉଛନ୍ତି। ହଁ, ଏଇ ଦେଖନ୍ତୁ କେଉଁ ରେଟ୍ରେ ଲୋକ ଭିଡ଼ ଲଗେଇଛନ୍ତି। ହଁ, ତାପରେ ପୁଣି କର୍ଫ୍ୟୁ, ପୁଣି ସବୁ ସୁନସାନ, ଘରର ଚାରିକାନ୍ଥ ଭିତରେ ପୁଣି ବନ୍ଦ ଜୀବନ।
ଏ କେଉଁ ସହର, କେମିତି ସହର, ଯେଉଁ ସହର।
ରାତିରେ ନିଦ ବି ଟିକେ ହେଉନି। ଚାରିଆଡ଼େ ତ ଜଳା ପୋଡ଼ା ହୁ ହୁ ହେଇକି ନିଆଁ ଜଳୁଛି, ପୁଲିସର ଧାଁ ଦପଡ଼, ସାଇରନ୍ ବାଜୁଛି, ୟା ଭିତରେ ନିଦ କୁଆଡ଼େ ଆସିବ? କେତେବେଳେ କ'ଣ ହେଇଯିବ? ଟିକେ ଆଗରୁ ହସ ହସ ମଣିଷ ଆଖିରେ ଏବେ ଖାଲି ଡର ଡର ଆଉ ଡର। ଅକାଳ ନୁହଁ, ଏମିତିଆ ଜୀବନ କେତେ ଦିନ ବଞ୍ଚିବାକୁ ହବ? ହଁ, ତା ଗ୍ୟାରେଣ୍ଟି କିଏ ଦେବ? ଗୋଟାଏ କଥା ସମସ୍ତେ ଟିକେ ଭାବିକି ଦେଖିବା, ଏ ଅକାଳ ଆମକୁ ଦୈବ ଦେଇଛି ନା ଆମେ ଦୈବ ଉପରେ ଦୋଷ ଠେଲୁଛୁ? ୟାକୁ ନିଜେ ଅର୍ଜିଛୁ ଆଜ୍ଞା। ଠିକ୍, ଆମେ ନିଜେ ହିଁ ନିଜ ପାଇଁ ଅକାଳକୁ ଡାକିକି ଆଣିଛେ। ଆମର ଉଚ୍ଛୃଙ୍ଖଳ ଆଚରଣ, ତାରି ପାଇଁ କର୍ଫ୍ୟୁ। ହେଲେ ଛାତିରେ ହାତ ରଖି ଟିକେ କୁହନ୍ତୁ, ନିରୀହ ମଣିଷ ଯିଏ କର୍ଫ୍ୟୁର ମାନେ କ'ଣ ଜାଣେନି, ତାର ଏଥିରେ ଦୋଷ କ'ଣ? ସିଏ କାହିଁକି ଦଣ୍ଡ ପାଇବ? ତା କୁନି ଛୁଆ କିଆ ଭୋକିଲା ରହିବ? ତା ରୋଗିଣା ମା କିଆ ଔଷଧ ଟୋପେ ନ ପାଇ ଯନ୍ତ୍ରଣାରେ ଛଟପଟ ହବ? କିଏ ଜବାବ ଦେବ ଆଜ୍ଞା? ବିଚାର ଆମ ସମସ୍ତଙ୍କର। ସମସ୍ତେ ଟିକେ ଟିକେ ଭାବିବା, ଭାବିଲେ ହୁଏତ ଆଜ୍ଞା କୋଉଠି ନା କୋଉଠି ସମାଧାନର ବାଟ ମିଳିଯିବ। ଯେଉଁମାନେ ଦୋଷ କରିଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, ଆଉ ଯେଉଁମାନେ ଏସବୁ କାମକୁ ଉସ୍କାନ୍ତି ଆଜ୍ଞା, ସେମାନେ ଆରାମରେ ଶାନ୍ତିରେ ବସନ୍ତି, ଟେଲିଭିଜନ ଆଗରେ କ୍ୟାମେରା ଆଗରେ ଭାଷଣ ଦିଅନ୍ତି। ନିରୀହ ଲୋକ ଯେଉଁମାନେ କେବେ କିଛି କରିନଥାନ୍ତି, ସେମାନଙ୍କର ଘର ଜଳେ, ସେମାନେ କାନ୍ଦନ୍ତି ଘରେ ବସିକି। ଆଶା କରିବା ଜଗନ୍ନାଥ ଏମିତି ବିପଦରେ କାହାକୁ ନ ପକାନ୍ତୁ।
ପଥୁରିଆ ପରବତ ବୁକେ ଆଜି ଲାଗିଛି ନିଆଁ, ବରଷାର ରୂପ ନେଇ କିଏ ଦେବ ଶୀତଳ ଛୁଆଁ।
ଆଜ୍ଞା, ଭଦ୍ରକରେ ଏବେ କିଛି ସମୟ ପାଇଁ କର୍ଫ୍ୟୁ କୋହଳ ହେଲା, କ'ଣ କରିବା? ଆମେ କିଛି କରିବା ନାହିଁ ଆଜ୍ଞା। ଆମ ଲୋକ କ'ଣ କରୁଛନ୍ତି ଦେଖନ୍ତୁ। ଦୋକାନ ବଜାର ତ ସବୁ ବନ୍ଦ, ଆଉ ଯେଉଁ କିଛି ଦୋକାନ ଅଛି ସେଠି ସବୁ ଜଳି ପଡ଼ିଯାଇଛି। ସେଇ ଜଳାପୋଡ଼ା ଭିତରୁ ଆମ ଲୋକ କେମିତିଆ ସେମାନଙ୍କର ଖାଇବା ଯୋଗାଡ଼ କରୁଛନ୍ତି ଦେଖନ୍ତୁ। ଏ ଛୁଆକୁ ଦେଖନ୍ତୁ, ପୋଡ଼ା ଆଳୁ ଗଦା ଭିତରୁ ଆଳୁ ଗୋଟଉଛି, ଘରକୁ ନେଲେ ଚୁଲି ଜଳିବ। କଥା ବୁଝ। ଆମେ ଏଠି ଆମ ଲୋକଙ୍କର ପରିବା ଗୋଟାକୁ ଫ୍ୟୁଜ୍ କରୁନାହୁଁ ବନ୍ଧୁ, ମୋଟେ ନୁହେଁ। ଦର୍ଶକ ବନ୍ଧୁ, ଯେମିତି ହେଲେ ବି ତ ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ପଡ଼ିବ। ହେଲେ ଏ ଭାଇକି ଟିକେ ଦେଖନ୍ତୁ, ବସ୍ତାରେ ପୂରେଇକି ରସୁଣ କିଆ ନେଉଛନ୍ତି। ଆ ଭାଇନା, ତମେ କ'ଣ ଆଜିକାଲି ରସୁଣ ଖାଇକି ରହିବ? ଆରେ ଅନ୍ୟମାନଙ୍କ କଥା ଟିକେ ଭାବିବ ନାହିଁ? ସମସ୍ତଙ୍କର ବି କିଛି ନା କିଛି ଦରକାର ପଡ଼ିବ। ହଁ ଦର୍ଶକ ବନ୍ଧୁ, ଇଏ ଆମ ମାନସିକତା। ଯାହା ଦୋକାନ ଜଳି ପଡ଼ି ଯାଇଛି, ସିଏ ତ ମୁଣ୍ଡରେ ହାତ ଦେଇ ବସିଥିବ। ଆଉ ଯେଉଁମାନେ ଦାନା ଯୋଗାଡ଼ କରିବାକୁ ଆସିଛନ୍ତି, ସେମାନେ ମନ ଇଚ୍ଛା ଜିନିଷ ବୋହି ନେଉଛନ୍ତି ମାଗଣା। ଆଉ ମାଗଣା ମିଳିଲେ ଆମ ଲୋକ କ'ଣ କରନ୍ତି ଆପଣ ତ ଜାଣିଛନ୍ତି, କ'ଣ ଅଧିକା କହିବା।
हाय हाय लूट ले, लूट ले, हाय हाय लूट ले, लूट ले, लूट ले, जो जी में आए लूट ले, जिंदगी है दो दिनों का मेला।
ଏଠି ତ ଦାତା ଦୈବ କେହି ନାହାନ୍ତି, ଓ ତେଣୁ ଯିଏ ଯୋଉଠି ଯାହା ପାଇଲା ମନ ପ୍ରାଣ ଦେଇକି ଗୋଟେଇ ନେଲା, ଉଠେଇ ନେଲା। ଏଇ ଦେଖନ୍ତୁ, କୋଉ କୋଉ ଜଣେ କଞ୍ଚା ଲଙ୍କା ଗୁଡ଼ାକ ଧରି ପଳେଇଲେଣି। ମୁଁ ଇଆଡ଼ୁ ଜଣେ ରସୁଣ ଧଇଲାଣି। ଇଏ ମଉସା ତାଙ୍କୁ ପାଟି କରୁଛନ୍ତି, ହେଲେ ସିଏ କିଆଁ ଶୁଣିବାକୁ ଯିବେ? ଏଁ ଜନ୍ଦା ବି ଗୁଡ଼ ଖାଇବାକୁ ଏମିତି ହଉନଥିବେ ନାଇଁ ରେ। ଏ ଭାଇ, ଟିକେ ପାଖ ପରିସ୍ଥିତି ଦେଖ। ଏଡ଼େ ବଡ଼ ଘଟଣାଟା ଘଟିଲା, ଏତେ ଜଳାପୋଡ଼ା ହେଲା। ଅବଶ୍ୟ ଯାହାର ଜଳୁଛି ଜଳୁ, ଆମର ତ ଲାଭ ହେଉଛି, ଆଉ କ'ଣ। ଏଠୁ ଡାଇରେକ୍ଟ ଆଳୁ ପୋଡ଼ା, ପିଆଜ ପୋଡ଼ା ଘରକୁ ନେଇକି ଯିବୁ। ଇଆଡ଼ୁ ଜଣେ ଭାଇ ବସ୍ତା ଭିଡ଼ିଲେଣି ନା। ହଁ, ଇଏ ମାଉସୀକି ଦେଖ, କେଡ଼େ ବଡ଼ ବ୍ୟାଗ୍ ଧରିକି ଆଇଛି। ୟାଙ୍କୁ ଦେଖନ୍ତୁ, ୟାକୁ ଦେଖନ୍ତୁ, ଇଏ ଆଜବେଷ୍ଟ ଭିତରୁ କ'ଣ ଗୋଟେ ସାଉଁଟି ପକାଉଛନ୍ତି। ବନ୍ଧୁ, ପୁଣି ଥରେ କହିବୁ ଆପଣଙ୍କୁ, ଏ ଦୃଶ୍ୟ ଦେଖି ଆମେ କାହାକୁ ଫ୍ୟୁଜ୍ କରୁନୁ, ଆମର ସେ ମାନସିକତା ମଧ୍ୟ ନାହିଁ, କାରଣ କର୍ଫ୍ୟୁ ପରେ ଏଠି ଦାନା ଯୋଗାଡ଼ ଚାଲିଛି। କିନ୍ତୁ ଗୋଟେ କଥା, ଦାନା ଯୋଗାଡ଼ ହଉ, ଲୁଟ୍ର ମାନସିକତା ନ ରହୁ।